ଆଉ ଗୋଟେ କ'ଣ ଗୋଟେ କମ୍ପିଟିସନ୍ ହବ କି?
ହଁ, କମ୍ପିଟିସନ୍ ହବ।
ଆଉ ତରକାରୀଟା ଟିକେ ଖୋଲାଯାଉ। ତରକାରୀଟା ଟିକେ ଖୋଲାଯାଉ।
କଣ ରାତିରେ ଦହି ଖାଇବ ନା କ'ଣ?
ୱାଓ, ଜିତ, ଆଜି କ'ଣ ଥୁଆ ହେଇଛି ଜୋରଦାରିଆ ଜିନିଷ ସବୁ।
ହଁ।
ଆମେ କ'ଣ କମ୍ପିଟିସନ୍ ପାଇଁ ରେଡ଼ି?
ହଁ, ଭାତ, ମାଛ ତରକାରୀ, ମାଛ ଭଜା, ଆମ୍ବ, ଦହି,
ସବୁ ଅଛି।
ସବୁ ଅଛି ଆଜି।
ଆଜି ଆମର ମାଛ ତରକାରୀ ହେଇଛି।
ହଁ ଇଏ।
ହଉ, ଆଉ କମ୍ପିଟିସନ୍ ପାଇଁ ରେଡ଼ି ନା? ବଢ଼ା ହେଇଗଲାଣି ସବୁ। ତାହେଲେ ତୁ କ'ଣ ଆଗତୁରା ଖାଇଦେଲୁଣୁ? କ'ଣ ତୁ ଚିଟିଂ କରୁଛୁ? ହବନି, ହବନି। ଏକାବେଳକେ ଯିବା, ଦୁଇ ଜଣ ଯାକ ଖାଇବା।
ମୁଁ ରହିଛି ତୋ ପାଇଁ ୱେଟ୍ କରିଥିଲି।
ଓ, ଜବରଦସ୍ତ ହେଇଛି। କମ୍ପିଟିସନ୍ ପାଇଁ ରେଡ଼ି ହେଇଗଲାଣି। ମୁଁ ବି ଯାଉଛି ମଇଦାନ ଉପରକୁ। ହେଲା।
ଆରଥରକ ତ ମତେ ହରେଇ ଦେଇଥିଲ, ଦେଖିବା ଆଜି ହରେଇ ପାରୁଛ ନା ନାହିଁ।
ହଉ ଆଉ।
ବାପା, ଖାଇବା ଏଥର ଆରମ୍ଭ କରିବା।
ହଉ, ହେଲା ଆଉ।
ଆରଥରକ ତ ହରେଇ ଦେଇଥିଲ, ଦେଖିବା ଏଥରକ ତମେ ହରେଇ ପାରୁଛ ନା ନାହିଁ।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆରମ୍ଭ କରୁଛୁ ଆଜିର ଆମର କମ୍ପିଟିସନ୍। ଆଜି ହେଇଛି ଭାକୁର ମାଛର
ତରକାରୀ କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ହଉ, ତୁ ଟିକେ ଆମର ଧୀରେ ଧୀରେ ଖା, କଣ୍ଟା ଅଛି। ହେ, କୁଆଡ଼େ ପଳେଇବି ଗୋଟେ ଆଉ।
ଭାକୁର ମାଛଟା ଭାତୁଆ ଥାଏ। ତାକୁ ଯେତେ ମସଲା ମସଲା ଦେଇ ଭଲକିରି କରିପାରିବ, ସେଟା ସେତେ ଟେଷ୍ଟ ଲାଗିବ। ଏଇଟା ଫିସ୍ ଫ୍ରାଇଟା, ଏଇଟା ଖଣ୍ଡଟା, ମୁଣ୍ଡଟା ଭାଙ୍ଗି
ଆଜି ମାଛ ମୁଣ୍ଡ ସବୁ ଭାଙ୍ଗିଗଲା। କିଛି ନଥିଲା ତ ତା ଦେହରେ?
ତୋର ଏଇଟା ନାଞ୍ଜୁଟା। ହଉ।
ତା ସାଙ୍ଗରେ ଗୋଟେ ଭଜା। ଏଥିରୁ ଟିକେ ସେଥିରୁ ଟିକେ ସବୁ ଖାଇ ପକେଇଲାଣି। ଧୀରେ ଧୀରେ। ଏ ମାଛରେ ବେଶୀ କଣ୍ଟା ନାହିଁ ନା ଦିଦି?
ନା।
ଦେଖା, ଆମ୍ବଟା ବଢ଼ିଆ ଦେଖାଯାଉଛି, ଟେଷ୍ଟି ଥିବ। ଆଇଁଷ ଖାଇସାରିବ, ତାପରେ ଆମ୍ବଟା ଖାଇଦେବ, ପାଟିଟା ଭଲ ଲାଗିବ ନା କ'ଣ?
ଖାଇସାରିଲା ପରେ କିଛି ମିଠା ତ ଆବଶ୍ୟକ ନା।
ଆଉ ଟିକେ ଝୋଳ ଖାଇବୁ? ଅ ହଉ ହଉ ଦଉଛି।
ନାଞ୍ଜଟା ଟିକେ ଆଉ ଥରେ ଦେଖିକି ଦେଖେଇ ଦିଅ। ଦେଖ, ଏଇଠି ନାଞ୍ଜ।
ସେ ତ ସବୁବେଳେ ଲାଞ୍ଜ ଖାଇବ ତାର ଆଉ। ହଉ, ଜିତି ଆମର କ'ଣ ଝୋଳ ମାଗୁଛି, ତାକୁ ଟିକେ ଦେଇଦେବା। ଜିତିର ଦହି ଥିଲେ ଆଉ କିଛି ଦରକାର ନାହିଁ ନା?
ନା, ଏଟା ଗୋଳା ଖାଇବ। ବାପା, ଝୋଳ ମାଛ ଆଉ ପିଆଜ ନ ସରିଲା ପର୍ଯ୍ୟନ୍ତ ତମେ ଜିତି ପାରିବ କହିଦେଲି ଆପଣ।
ଭଲ ଲାଗୁଛି ଆଉ। ନୁହଁ? ମଝିରେ ମଝିରେ ଗୋଟେ ଆମ୍ବ ଦେଖୁନୁ।
ଖାଇସାର, ଖାଇସାରିଲେ ଆମେ ଖାଇବ। ଆଉ ସେ ଦହି ତାଟିଆଟା ନେଇଯା ତୋର।
ପୋକରା ନା କଣ୍ଟା?
ଲାଗିଛି କ'ଣ ଦିଦି? ନାଇଁ ମ, ସେ ଯେଉଁ ଆଇଁଷ ହାତରେ ଧରିଥିଲେ ସବୁ ଲାଗିଛି।
କିଛି ନୁହଁ।
ପତ୍ରଟା ମେଥି ପତ୍ର ଲାଗିଯାଇଛି। ଆଜି ମେଥି ପତ୍ର ପଡ଼ିଛି, କେମିତି ଝୋଳଟା ହେଇଛି? ଟେଷ୍ଟ ହେଇଛି?
ବଢ଼ିଆ ଲାଗୁଛି। ସେଦିନ ପନିରଟା ବି ବଢ଼ିଆ ଲାଗୁଥିଲା।
ଜିତି, ଧୀରେ ଧୀରେ ଖା। ଆଜି କ'ଣ ବାପାଙ୍କର ଭାତ ସରିଗଲାଣି, ଆଉ ଖାଇବେ କି?
ଆଉ ଟିକେ ଖାଇବି ଆଉ ହାରିଲେ ପଛକେ ହାରିବି।
ଅଳ୍ପ ଟିକେ ଦେଇଥିଲି।
ଟେଷ୍ଟି ଲାଗୁଛି ଆଉ।
ଦେ ବାବା, ଭାତ ଦେ।
ହଁ, ଦଉଛି।
ଯିଏ ଭାତ ଦେବାକୁ ଭାରି ଜଲ୍ଦି କରୁଛି। ମୁଁ ଭାତ ଆଣିକି ଖାଇଲେ ଫାଷ୍ଟ ହେଇଯିବ। ଆଉ ମୁଁ ଟିକେ ଭାତ ନେଲି, ଭଲ ଲାଗୁଛି ବୋଲି। ଭାରି ଟେଷ୍ଟି।
ଧୀରେ ଧୀରେ ଖା, ଲାଞ୍ଜରେ ବହୁତ କଣ୍ଟା।
ବହୁତ ଜିନିଷ ଛାଡ଼ି ଛାଡ଼ି କ'ଣ ଖାଇଯାଉଛୁ?
କ'ଣ?
ସବୁ କ୍ଲିନ୍ ହବ।
ମୁଁ ତମକୁ କ'ଣ କହିଥିଲି? ମାଛ, ଭାତ, ପିଆଜ ସବୁ ନ ସରିଲା ପର୍ଯ୍ୟନ୍ତ ତମେ ଜିତି ପାରିବନି। ମୁଁ କ'ଣ ତରକାରୀ କଥା କହିଥିଲି?
ବାପାଙ୍କର ସବୁ ଥୁଆ ହେଇଛି।
ବାପା ଏକ୍ସଟ୍ରା ଏକ୍ସଟ୍ରା ନେଲା ପରେ ଆହୁରି।
ବାବା ଭାତଟା ନେଲେ ନା ଏକ୍ସଟ୍ରା ଏକ୍ସଟ୍ରା ଆଉ କ'ଣ ନେଲେ?
ଆଳୁ ନେଲେ।
ଏଇଟା କା କଣ୍ଟା ଯିବ। କାଟିଲୁ। ଦୁଇ ଜଣର ମାଛ ଖାଇବ।
ସବୁ ମାଛ ସରିସାରିଲେଣି। ନା, ଲୁଣ।
ତମକୁ ଲୁଣ ଦେଇଥିଲି, ଅଛି? ନେଇଆ ବାପା।
ବହୁତ ଦିନ ପରେ ଗୋଟେ ଭାକୁର ମାଛ ଆଇଲା। ମିରକାଳି ମାଛ ଥିଲା, ରୋହି ମାଛ ଥିଲା, ପୋହଳା ମାଛ ଥିଲା।
ପୋହଳା ମାଛ ଥିଲା।
ଇଲ ହେଇଲ, ମୋ ପୁଅର ସରିଲାଣି। ଜିତିରେ ଗଞ୍ଜିଟା ପୁରା ଦେଖାଯାଉଛି, ପୁରା ନୂଆ ନୂଆ ଚିକ୍ ଚିକ୍।
ବାପା ହାରିଲ।
ବାପା ହାରିଗଲେ ଆଉ।
ମୁଁ ତମକୁ କ'ଣ କହିଥିଲି କାଲି ସେଦିନ, ପନିର ଦିନ?
ପୁରା ଥାଳି ସଫା, ଚାଟି ଚୁଟି ସଫା କରି।
ତମେ ଯଦି ତମେ ମୋତେ ଦ୍ୱିତୀୟ ଥର ହରେଇଲ, ତାହେଲେ ତମେ ଗୋଟେ ହେଲ। ମୁଁ ତ ମୋତେ ତୃତୀୟ ଥର ବି ହରେଇବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସବୁଦିନ ପାଇଁ ଟାଟା, ବାଇ ବାଇ। ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ କିଏ ଜିତିଛି।